ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ କୁହ? କୁଆଡ଼େ ଯାଉଛୁ?
ଯାଉଛୁ ବୁଲି।
ବୁଲି କୁଆଡ଼େ?
ବୁଲତେ ଯାଉଛେ ମନ୍ଦିର।
କୋଉ ମନ୍ଦିର?
ବିରଜା ମନ୍ଦିର।
ୟେସ୍, ବିରଜା ମନ୍ଦିର ଯାଉଛୁ। କିଏ ଯାଉଛେ ଦେଖ। ବିରଜା ମନ୍ଦିର କେମିତି ଦେଖାହବ? ରାସ୍ତାରେ ଦେଖାହବନି ଆମମାନେ। ପଙ୍କଜ ହିରୋ ପୁରା ରେଡି ସେଡି ହେଇକି ବାହାରିଲେ। ହେଇ ହେଇ ପଙ୍କଜ, ଟିକେ ଆଡ଼େ ଘୁରିକି ହାଇ କରିଦିଅ।
ସବୁବେଳେ ହାଇ କରୁଛି।
କାଲି ବାଇ କରିଦବ ପଳେଇଲା ବେଳେ, ଆଉ କଣ?
ଆଉ ଜଲ୍ଦି ଜଲ୍ଦି ଆମ ମଧୁ ଦିଦିଙ୍କର 1 ମିଲିୟନ କରିଦିଅ।
1 ମିଲିୟନ, 1K ଆଗେ ହଉ।
ବଡ଼ ବାଜ, ଛୋଟ ବାଜ।
ମୁଁ ଆଜି ସବସ୍କ୍ରାଇବ କରୁଛି।
ପାରିଛ। ଆମେ ଚାଲିଲୁ। ଏଇଟା କୋଉ ନଦୀ? ବୁଢା ନଈ। ବିରଜା ମନ୍ଦିର। ହଁ, ଆମେ ସବୁ ଯୋଉ ଆସିଥିଲେ, ନାନୀର ଆସିଥିଲୁ, ଭାଇ ବି ଆସିଥିଲେ, ଆନନ୍ଦ ଭାଇ, ବବ ଭାଇ, ସବୁ ଆମେ ଆସିଥିଲୁ ଯୋଉ ଯାଇଥିଲୁ ବିରଜା ମନ୍ଦିର। Welcome to Jajpur. ଏଟା ଟାଉନ ରୋଡ ନା? ଥଣ୍ଡା ଲାଗୁଛି ଟିକେ ଟିକେ, ବେଶୀ ବି ଲାଗିନି। ହରିଣ ନଦୀ ଧଡ଼ା। ହଁ, ଆଉ ଗୀତଟା ଭୁଲିଗଲି। କ'ଣ ଖରା ଏ ଦେଖନ୍ତୁ। ଏ ପିତ୍ତଳର ନା କୋଉଥିରେ ବନା ହେଇଛି? ପିତ୍ତଳର ନା? ଆମେ ଯାଉଛୁ ଏବେ ବିରଜା ମନ୍ଦିର ବୁଲୁ ବୁଲୁ। I love Jajpur. ଗଲନ୍ତୁ, ଏଇଟା ଯାଜପୁରର କୁସୁମ ପାର୍କ। ଯେଉଁମାନେ ଯାଜପୁରରେ ରହୁଥିବେ ଜାଣିଥିବେ, ଆଉ କେଉଁମାନେ ରହୁଛନ୍ତି ସେମାନେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ, ଟିକେ ଡେସ୍କ୍ରାଇବ୍ କରିବେ କୁସୁମ ପାର୍କ କେମିତି ଲାଗେ ଆପଣମାନଙ୍କୁ ଆଉ କ'ଣ କ'ଣ ଅଛି। ଆମେ ଥରେ ଯାଇଥିଲୁ, ସେତେବେଳେ କାମ ଚାଲିଥିଲା ନା ପିଙ୍କି? ଥରେ ଯେଉଁ ଆସିଥିଲୁ। କିନ୍ତୁ ତା ଭିତରଟା ବହୁତ ହି ବହୁତ ସୁନ୍ଦର। ମୁଁ ତ ଯାଇପାରିଲିନି, ଗଲେ ଦେଖିଥାନ୍ତି ଆପଣମାନଙ୍କୁ। ଠିକ୍ ଅଛି, ଯଦି ଗଲାବେଳେ ଦେଖିବା ଖୋଲା ଥିବ। ବନ୍ଦ ହେଇଯାଇଥିବ ନା ପିଙ୍କି? ଏବେ ଖୋଲା ଅଛି? କେତେ ପର୍ଯ୍ୟନ୍ତ ଖୋଲା ଥାଏ? ଏଇଟା ଦେଖନ୍ତୁ ତା ଏଣ୍ଟ୍ରି, କୁସୁମ ଜାପାନ ପାର୍କ, ଯାଜପୁର, ସରି। ଦେଖନ୍ତୁ, ଆମେ ବିରଜା ମନ୍ଦିର ପଛରେ। ଏଠି କ'ଣ ପୂଜା ହବ ବୋଧେ ନା? ଏଇ ମା ବିରଜାଙ୍କ ମନ୍ଦିର। ଏଇଠି ଏବେ ଆମେ ଗାଡ଼ି ରଖିକି କୁଆଡ଼େ ଚାଲିଲ? ଏଇଠି ଆଗ ଆଡ଼େ ପରା ତା ସାମ୍ନା ଗେଟ୍ ନା ଏପଟେ? ଓହୋ, ଆମେ ଆରଥର ଆସିଥିଲେ ସେପଟୁ ବସିଥିଲୁ ଯେ।
ଏଇପଟେ।
ଏପଟେ ବସିଥିଲୁ। ଚାଲନ୍ତୁ, ଏବେ ଆମେ ଗୋଡ଼ ହାତ ଧୋଇକି ଯିବା। ପାଦ ଏପଟେ ଧୋଇବା, ହାତ ଧୋଇଦେଲୁ।
ଏଇ ବାଘ ମୁହଁରୁ ବାହାରୁଛି।
ଦେଖନ୍ତୁ, ବାଘ ମୁହଁରୁ ପାଣି ବାହାରୁଛି। ଏ ବାଘଟାର ପାଣିରୁ ମୁହଁ ବାହାରୁନି, ଏ ମୁହଁରୁ ପାଣି ବାହାରୁନି କହି। ଏଇଟା ମାଙ୍କ ବିରଜା, ମା ବିରଜାଙ୍କଟା ଏଣ୍ଟ୍ରି। ଏଇ ମା ବିରଜା। ଏଇଠୁ ଆଗରୁ ବଳି ଦିଆହଉଥିଲା ନା ଏଇଠି?
କ'ଣ
ସୁନିତା ନାଥ
ସୁନିତା। ଇଏ ହେଉଛନ୍ତି ମା ବିରଜା। ମାଲୋ, ହଁ, ଠାକୁର ପାଖେ ଦିଟା ଚଢ଼େଇ ଦେବେ। ଇଏ ଫୁଲକୋବି ଲଗେଇ ଚଢ଼େଇ ଦେବେ। ଆନନ୍ଦ ଆଉ ମଧୁ ଗୌରୀ।
ବିମଳ ଦେଖିନି ମାନେ ଏଠି ମନ୍ଦିର ହେଇ ଦୋକାନରେ ଘଣ୍ଟା ପରେ ଆସିଲା ବେଳକୁ ଥୁଆ ହେଇଛି।
ଏବେ ମାଙ୍କୁ ଦର୍ଶନ କରି ବାହାରି ଆସିଲେ। ମା ଗଜଲକ୍ଷ୍ମୀ। ଏଇଠି ସବୁ ପିଣ୍ଡ ଦିଅନ୍ତି।
ନାଭିଗୟା।
ନାଭିଗୟା ମାନେ?
ସବୁ ଯାଇକି ଗଙ୍ଗାରେ ପଡ଼େ।
ମାନେ ଏଇଠି ପିଣ୍ଡ ଦେଲେ
ଫୁଲ ହୁଏନି, ସବୁ ଏତିକି।
ଓହୋ, ମାନେ ଯେତେ ଯିଏ ଦେଲେ ବି ଏଇଟା ଫୁଲ ହୁଏନି, ଏମିତି ଥାଏ ନା। ଦେଖନ୍ତୁ, ଆଉ ଏଇଠି ସବୁ ପିଣ୍ଡ ଦେଲେ ଯାଇକି ଗଙ୍ଗାରେ ପଡ଼େ। ତ ଏଇଠି ସବୁ ମାନସିକ କରନ୍ତି। ଯେଉଁମାନେ ଏଇଠି ମାନସିକ କରନ୍ତି, ଏଇଠି ବାନ୍ଧନ୍ତି ନା। ଏଇଠି ଫଟୋ ଉଠା ଚାଲିଛି ଆଉ ମନ୍ଦିର କନଷ୍ଟ୍ରକ୍ସନ ବି ଚାଲିଛି ଏପଟେ। ସେପଟେ ଶିବ ଅଛନ୍ତି। କେତେଟା ଶିବ? 108 ଶିବ ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 108 ନା, 108 ଠାକୁର ଅଛନ୍ତି। ସିଂହେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ଭୁବନେଶ୍ୱର, ନାଗେଶ୍ୱର, ସିଂହରେଶ୍ୱର, ଇଏ ହେଉଛନ୍ତି ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ବିଶ୍ରେଶ୍ୱର, ପରମେଶ୍ୱର, ନେରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅଧେଶ୍ୱର, ଉର୍ଦ୍ଧେଶ୍ୱର, ଓମକାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରିଶ୍ଚନ୍ଦ୍ରେଶ୍ୱର, ହରେନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସତ୍ୟେଶ୍ୱର, କଳେଶ୍ୱର, ବୁଦ୍ଧେଶ୍ୱର, ସମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଜଗେଶ୍ୱର, କନ୍ୟାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର।
ଆଚ୍ଛା ହଉ, ଶୁକ୍ରବାର ଆଣିବୁ, ବୁଝିଲ ନା? କାଲି ଆଣିବୁ ଶୁକ୍ରବାର। ଆରେ ଅଳ୍ପ ତୁଳସୀ ପାଇଲା।
ଏଠି 42ଟା ଠାକୁର ଅଛନ୍ତି ଆଉ ଏପଟ ସାଇଡ଼ରେ ଅଛନ୍ତି 54। ଦେଖନ୍ତୁ, ମନ୍ଦିର କନଷ୍ଟ୍ରକ୍ସନ ଏବେ ଚାଲିଛି। ଏଇଠି ଦୋକାନ ଅଛି, ଆଉ ଦୀପ ଦୋକାନ, ଭୋଗ ଦୋକାନ। ଆପଣମାନେ ଚାହିଁଲେ ଭୋଗ ଦୀପ ନେଇକି ଆସିବେ। ଚାଲନ୍ତୁ, ଆମେ ଦୁଇଟା ଫଟୋ ଉଠେଇକି ଏବେ ବାହାରି ଯିବୁ ମନ୍ଦିରରୁ। ଆମେ ଏକ୍ଜିଟ୍ କରୁଛୁ, ମାନେ ମନ୍ଦିର ବାହାରିଲୁ।
ଆମର ବୁଲାବୁଲି ସରିଲା, ଆମେ ଯାଉଛୁ।
ଏଇଠି ବୁଲାବୁଲି ସରିଲା। ଦେଖନ୍ତୁ, ଏଇଟା କୋଉ ମନ୍ଦିର କହିଲ? ଯାଜପୁରର ସାତ ଭଉଣୀ ମନ୍ଦିର। ସାତ ଭଉଣୀ ନା? ଆମେ ଆସିଛୁ ଯାଜପୁର ସାତ ଭଉଣୀ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତାପରେ ଆପଣଙ୍କୁ ଦେଖାଉଛି ସାତ ଭଉଣୀ ମନ୍ଦିର। ଜୁହାର ସାର୍ ମୁଁ ତ ନା, ମୁଁ ଆଣ୍ଠୁ ଦରଜ ପାଇଁ ଟିକେ ହେଇଲେ ଯାଇପାରିଲି। ଏଟା ଉତ୍ତର ଦ୍ୱାର। ଏଇଠି ନଦୀ ଦେଖନ୍ତୁ। ମାଲୋ। କୋଉ ପଟେ? କନଫ୍ୟୁଜ କରି ଦଉଛୁ ଯେ। ଏପଟୁ? ଆରେ, ଏପଟୁ ବା। ମାଥୁ। ଗଣ ଗଣପତୟେ ନମୋ ନମଃ। କୋଉ ମନ୍ଦିର କହିଲ?
ଆରେ ମୁଁ ହଜେଇ ଦେବି, ଟିକେ ରଖ।
ଯମମା।
ସାତ ଭଉଣୀ।
ଯମମା ସାତ ଭଉଣୀ ମନ୍ଦିର। ଆଉ ଇଏ ହଉଛି କୋଉ ଘାଟ କହିଲ? ଦଶା ଶନି।
ଫ୍ରି ସବୁ ଥିବ ନା?
ହଁ, ଆଶ୍ରୟ ଲଜରେ ସବୁ ଇଏ ହଉଛି ଯାଜପୁର ରୋଡ ନା?
ଆଶ୍ରୟ ଲଜରେ ସବୁ କିଛି ଫ୍ରି।
ଯାଜପୁର road market, town market. ଓ ସରି, ଯାଜପୁର ଟାଉନ ମାର୍କେଟ ଇଏ।
ଏଇ ଆଶ୍ରୟ ଲଜରେ ସବୁ କିଛି ଫ୍ରି।
ଏ ଆଶ୍ରୟ ଲଜରେ କହୁଛି ସିଏ ସବୁ କିଛି ଫ୍ରି। ମୁଁ ଜାଣେନି, ଯିଏ ଜାଣିଥିବ କମେଣ୍ଟ କରି କହିବେ, ନହେଲେ ମୁଁ ମାଡ଼ ଖାଇବି। ମୋ ଭରସାରେ କେହି ଆସିଯିବେ ମୋ ଭଉଣୀ କଥା ଶୁଣିକି, ତାପରେ ଦେଖିଲା ବେଳକୁ ଫ୍ରି ନଥିବ। ଆମେ ଏବେ ଚାଲିଲୁ ଦାଦିମା ରେଷ୍ଟୁରାଣ୍ଟ ଖାଇବା ପାଇଁ। ଫଟୋ ଉଠେଇଦେଲୁ, ଚାଲ ପଳେଇବା। ଫଟୋ ତ ଉଠେଇ ସାରିଲି, ବ୍ଲଗ୍ ତ ବନେଇ ସାରିଲି, ପଳେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ଚାଲିଲୁ I love ଦାଦି ମା। ପଙ୍କଜ କୁଆଡ଼େ ଗଲେ? ଆମେ ସବୁ ଖାଇବା ପାଇଁ ଚାଲିଲୁ। ଏଇ ସେ ଢାଣ କଲେଣି। ତମମାନଙ୍କୁ ଏଣ୍ଟ୍ରି ଦଉନାହାନ୍ତି କି? The wash point. Food court. ଫୁଲଟା ଆପଣ କେତେ ପିସ୍ ଦଉଛନ୍ତି କି? ଆପଣ ଫୁଲରେ କେତେ ପିସ୍ ଦଉଛନ୍ତି? ଏଇଟା 12 ପିସ୍ ଭଳିଆ ଲାଗୁଛି। ହଉ, ଆପଣ ଦେଲା ପରେ ଜଣା ପଡ଼ିବ କେତେ ପିସ୍ ଅଛି।
ଛୋଟ ଡିସ୍ରେ ଅଲଗା ଆସିବ।
ଏ ସାଇଡ଼ଟା ଭେଜ୍, ସେପଟେ ନନ୍ ଭେଜ୍। ମସରୁମ୍ ନେବ? ତାହେଲେ ମସରୁମଟା ନିଅ, ତୁମେ ଖାଇବ। ମସରୁମ୍ ବି ଟେଷ୍ଟ ନାହିଁ। ହଁ, ନିଅ ନିଅ, ଏଇଟା ନିଅ, ରାଗ ଚାଲିଯିବ। ଏଇଟା ହେଉଛି ନନ୍ ଭେଜ୍ ସାଇଡ଼୍ ହେଲା। ଏମାନେ ଫାର୍ଷ୍ଟ ଖାଇଲେ। କ'ଣ ଖାଇଲେ ତୁମମାନେ? ଚିଲି ଚିକେନ୍ ତ ସେଇଟା ଭଲ ନଥିଲା। ତାପରେ ଏବେ ଚିକେନ୍ ମସଲା ମଗେଇଲେ, ତିନି ଜଣ ଖାଉଛନ୍ତି। ମାମାକୁ ଦେଖନ୍ତୁ, ସେ ବିଚାରା କଷ୍ଟେ ମଷ୍ଟେ ଖାଉଛି। ଆଉ ଆମର ଭେଜ୍ ଥାଳି ଦେଖନ୍ତୁ, ଭେଜ୍ ଥାଳି କହୁଛି, ଭେଜ୍ ପ୍ଲେଟ୍। ଆମ ତିନି ଜଣଙ୍କ ଭେଜ୍ ଥିଲା। ଆମେ ମସରୁମ୍ ମଗେଇଥିଲୁ, ଯେଉଁଟାକି ଟିକେ ବି ଟେଷ୍ଟ ନଥିଲା। ସେ ବିଚାରା ନା ନା ମସରୁମ୍ ଆଉ ସସ୍ ଦେଇକି ଖାଇଛି, କେଚପ୍। ମୁଁ ଟିକେ ଲୁଣ ପକେଇଲି, ପକଉ ପକଉ ଅଧିକା ବି ପକେଇ ଦେଇଛି। ଏଇ ବି ଟିକେ କଷ୍ଟେ ମଷ୍ଟେ ଖାଇଦେଲେ। ଆମେ ସାମ୍ନା ବାଲାକୁ ଦେଖି ଦେଖିକି ଖାଇ ଦେଇଛୁ। ଦେଖନ୍ତୁ, ଆମକୁ ଜଳେଇବା ପାଇଁ ସେମାନେ ଦି ଜଣ କେମିତି ଖାଇଯାଉଛନ୍ତି ଚିକେନ୍। ଆଉ ଜଣେ ତ ଖାଉନାହାନ୍ତି।
ଖାଉନା।
ବାସ୍, ଲାଜ ଲାଗୁଛି। ପ୍ଲେଟ୍ ସଫା, ପ୍ଲେଟ୍ ସଫା। ମାମା ଖାଇପାରୁନି ବିଚାରୀ। ସେ ପଙ୍କଜ ବି ଟିକେ ଖାଇଲା, ସେ କେଚପ୍ ଦେଇ ଖାଇଲା। ହଉ, ଖାଇବାରେ ତ କିଛି ଖାସ୍ ଟେଷ୍ଟ ନଥିଲା। ନେକ୍ସଟ ଟାଇମ୍ ହେଲେ ଭାବି ଚିନ୍ତିକି ଖାଇବେ। ଦେଖନ୍ତୁ, ଆଉ ଜଣେ ଚା ନେଇକି ଆସିଲେ। ତାତିନି ତ, ମାଟି ହାଣ୍ଡି ଚା, ବହୁତ ଟେଷ୍ଟ। ପାର୍ସଲ। ଦେଖନ୍ତୁ, ମାଟି ହାଣ୍ଡି ଚା ମୋତେ ବହୁତ ଭଲ ଲାଗେ ଯେ, କିନ୍ତୁ ଜିଭ ଚାଙ୍କି ଯାଏନି କି? ମାଟିଟା ଲାଗିଲେ ଏଇଟା ଚାଙ୍କିଯିବ, ଏଇଟା ଯାଇକି ଚାଙ୍କିଯିବ। ଚାଲନ୍ତୁ, ଆଜି ପିଇଦେବା ମାଟି ହାଣ୍ଡି ଚା। ସେତିକି ରଖିଦିଅ, ବ୍ଲଗ୍ ବନାଉନି।
खुदा बता दे क्या लकीरों में लिखा हमने तो, हमें तो बस इश्क है किया। ओ ଦେଖିଆ କୁକୁର ଏ ମାଗୋ ଏ ମାଡ଼ଙ୍ଗୁଡୁ ଆଦୋ ଓକାରେ।